ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଦେଖନ୍ତୁ କେତେ ଜୋରେ ଶୀତ ହେଉଛି। ମୁଁ ଆସିକି ମୋର କାମରେ ପହଞ୍ଚି ଯାଇଛି ଆମର ଖେମଟି ଛକରେ। ସବୁ ସୁଇପରମାନେ ଆସିଯାଇଛନ୍ତି ଆଉ ଶୀତ ତ ପୁରା ଜୋରେ ପକେଇଛି। ଦେଖନ୍ତୁ କ'ଣ କରୁଛନ୍ତି, କେତେ ଜୋରେ ଶୀତ ହେଉଛି, ସବୁ ନିଆଁ ପାଉଛନ୍ତି। ବହୁତ ଜୋର ଶୀତ, କାମ ନ କରିକି ସବୁ ବସିକି ଏଠି ନିଆଁ ପାଉଛନ୍ତି। ପୁରା ଥଣ୍ଡା ଜୋର ହେଇଛି ତ। ଓହୋ, ପୁରା ମଜା ନେଉଛନ୍ତି। ଆଉ ଆଗ ଦେହଟାକୁ ଉଷୁମ କରିବେ, ତାପରେ ଯାଇକି କାମକୁ ଯିବେ। ମୋତେ ଶୀତ ଲାଗୁନି, ମୋତେ ଶୀତ ଲାଗୁନି, ମୁଁ ଅଲଗା ଆଡ଼େ ଅଛି ସେଇଥିପାଇଁ। ତମେ ସବୁ ନିଆଁ ପାଖରେ ଥାଅ, ନିଆଁ ପାଅ। ଟିକେ ଜୋରେ ଶୀତ ପକେଇ ଦେଇଛି, ସେଇଥିପାଇଁ ନିଆଁ ନହେଲେ ନହେବ, ହାତ ଗୋଡ଼ ପୁରା କୋଲାପ୍ସ। ଆଉ ତାପରେ ଦେଖିବା କେଉଁ କେଉଁ ଲୋକେସନକୁ କାମ ହେବ। ଆମର ସ୍ୱଚ୍ଛ ସବାରି ଆସିନାହିଁ, ଆସୁ, କଥା ହେଉଛି। ଏପଟେ ଚାଲିଲା ସ୍ୱଚ୍ଛ ସବାରି, ଓଦା ଅଳିଆ ଶୁଖିଲା ଅଳିଆ ଦେବେ। ଏଇଟା ଗୋଟେ ଲୋକେସନ୍ ଆମର ପେଟ୍ରୋଲ ପମ୍ପ ଗଳି। ଦେଖିବା ଚାଲନ୍ତୁ, ଲୋକ କେମିତି ସବୁ ସଚେତନ ହେଇଗଲେଣି ଆଉ ରାସ୍ତାଘାଟ ଅଳିଆ ପକାଉନାହାନ୍ତି, ସବୁ ଦେଇ ଦେଉଛନ୍ତି ଗାଡ଼ିରେ, ଓଦା ଶୁଖିଲା ଅଲଗା ଅଲଗା କରିକି। ସେ ମଉସା ଆଗେ ଦିଅନ୍ତି ନା, ସିଏ ଗାଡ଼ି ଗଲା ମାନେ ସିଏ ଆଗେ ଦେବେ।
ଘର ପରିବାର ଅବାହ୍ୟ ଦୋକାନ ବଜାର ଶାଗୁଆ ଏବଂ ନୀଳ ଡବା କରଦେବ।
ମ୍ୟୁନିସିପାଲିଟି ଗାଡ଼ି ଆସିଲେ ଶାଗୁଆ ଏବଂ ନୀଳ ଡବାର ଅଳିଆ ଆବର୍ଜନାକୁ ସେଥିରେ ପକାଇ ଦେବା।
ସ୍ୱଚ୍ଛ ସବାରି।
ଏଣେ ତେଣେ ଅଳିଆ ଆବର୍ଜନାକୁ ପକାଇବା ନାହିଁ କି ରୋଗ ବ୍ୟାଧିକୁ ନିମନ୍ତ୍ରଣ କରିବା ନାହିଁ।
ଶାଗୁଆ ନୀଳ ଡବା ଦୁଇଟି ସୁରକ୍ଷିତ ରଖେ ଆମ ପ୍ରାଣ।
ଚାଲିଛି।
ଫକୀର ତୁମେ ରଚିଲ ଏ
ଆମ ପାଇଲଟକୁ ଦେଖ, ପାଇଲଟ ବସିଛନ୍ତି କେମିତି। ଏଇଠି ଆମର ଗୋଟେ କାମ ଚାଲିଛି, ଅରୁଣ ଦେଙ୍କ ଷ୍ଟାଚୁ ବସିବ। ଏଇ ରାସ୍ତା କଡ଼ରେ ସବୁ କାମ ହେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କାମ ହେଉଛି। ଆଉ ୟା ପରେ ସବୁ କେମିତି ଆସ୍ତେ ଆସ୍ତେ ହେବ, ଯାହା ଡେଭଲପ୍ ହେବ ଆସ୍ତେ ଆସ୍ତେ ମୁଁ ତାକୁ ସବୁ ଦେଖେଇବି, ସବୁ ଷ୍ଟେପ୍ ବାଇ ଷ୍ଟେପ୍। ଆଉ ଆମର ଅରୁଣ ଦେ ଯେଉଁ ଅଛନ୍ତି, ତାଙ୍କର ଅଛନ୍ତି ନୁହେଁ, ମରିଯାଇଛନ୍ତି, ତାଙ୍କର ଗୋଟେ ଷ୍ଟାଚୁ ଏଇଠି ବସିବ, ସେଇପାଇଁ ଏଇଠି ଜୋରସୋର ପୁରା କାମ ଚାଲିଛି। ଆଉ ଏଇଠି ସବୁ ମୁଁ ଏଇଠି ଦେଖୁଥିଲି, ଦେଖନ୍ତୁ। ତାପରେ କାନ୍ଥ ଫାନ୍ଥ ଉଠିବ, ସବୁ ଆସ୍ତେ ଆସ୍ତେ ଦେଖାଯିବ, ଦେଖାହେବ। ଆଉ ଆମର ବି ସ୍ୱଚ୍ଛ ସାଥୀ କାମ ସରିଗଲାଣି, ଟାଇମ୍ ବି ପାଖାପାଖି ହେଇଗଲାଣି, ଆମେ ଏବେ ଯିବା। ଚାଲନ୍ତୁ ଘରେ କଥା ହେବା। ଚାଲିଆ ହେଇସାରିଲାଣି। ଘରେ ପହଞ୍ଚିକି କାମ କେତେ ହେଲାଣି, ସେଉ ଦୁଇଟା କାଟିଲି, ସେ ସାନ ଟୋକା ଖାଇଲା। ମୋ ଝିଅ ପାସ୍ତା ବନେଇକି ରଖିଛି, ମୋ ପୁଅ ଖାଇବ, ମୁଁ ଚା ପିଇବି। କ'ଣ ଖାଇବୁ? ପାସ୍ତା?
ମୁଁ ଏବେ ସେଉ ଖାଉଛି, ପାସ୍ତା।
ସେଉ ଖାଉଛି, ପୁଣି ପାସ୍ତା ଖାଇବ। ଏପଟେ ଭାତ ପାଣି ଟିକେ ବସେଇ ଦେଇଛି। କ'ଣ କି ଅନ୍ଧାରିଆ ହେଇଗଲାଣି ଆଜି, ଲାଇନ୍ ଚାଲିଗଲା। ଏଠି ଭାତ ପାଣି ବସେଇ ଦେଇଛି, ଚା ଟିକେ ଗରମ କରିଦେଇଛି। ମୁଁ ଆଉ ରୁଟି ଖାଇବିନି ଆଜି, କାହିଁକି ନା ଆମର ଖେମଜି ଛକରେ ଖାଇଥିଲି ଇଏ।
ମୁଢ଼ି।
ନା ରେ, ମୁଢ଼ି ନୁହେଁ।
ପିଆଜି।
ବରା ତରକାରୀ, ପୁରା ଗରମ ଗରମ ବରାକୁ ତରକାରୀ, ବଢ଼ିଆ ବଡ଼ ବଡ଼ ବରା କରିଛି, ଖାଇବା ଦେଖିଲା ବେଳକୁ ଲୋଭ। ବରା ଖାଇ ଦେଇଛି, ଆସିକି ଖାଲି ଘରେ ଚା ପିଇବି, ତାପରେ ରୋଷେଇ ହେବ। ରୋଷେଇ ଦେଖିବା କ'ଣ କ'ଣ ହେଉଛି। ଭାତ ପାଣି ବସେଇ ଦେଇଛି, ଚାଉଳ ପକେଇ ଦିଏ, ତାପରେ ରୋଷେଇ କ'ଣ ହେବ, ତରକାରୀ ଆଇଟମ୍ ଦେଖିବା। ଆଜି ତ ଶନିବାର ସାଧା। ଚାଲନ୍ତୁ ତରକାରୀ କଲାବେଳେ କଥା ହେବା। ଆଉ ଚାଲନ୍ତୁ ଏବେ ରୋଷେଇ ହେଉଛି, ଦେଖିବା କ'ଣ କ'ଣ ରୋଷେଇ ଆଇଟମ୍ ହେଲା। ମୋ ଝିଅ ତାର ବନ୍ଧାକୋବି ଆଳୁ ଗାଜର କାଟି ଦେଇଛି, ଭଜା ହେବ, ଆଉ ସୋୟାବିନ୍ ବଡ଼ି ତରକାରୀ ହେବ। ଆଉ କ'ଣ ତରକାରୀ କରିବା? ଶନିବାର ତ ସାଧା। ଧନିଆ ପତ୍ର ଟିକେ ରଖିଛି, ବାଟିକି ଚଟଣି କରିବା ବାଟିକି। ତାପରେ ଯେଉଁ ବନ୍ଧା କୋବିଟାକୁ ସାଧା ଭଜା ହେବ, ଖାଲି ଜିରା ଲଙ୍କା ଗୁଣ୍ଡ ଦେଇଦେବି। ଆଉ ସୋୟାବିନ୍ ବଡ଼ି ତରକାରୀ। ଭାତ ବି ବସେଇ ଦେଇଛି, ଭାତ ଫୁଟୁଛି ଭାତ। ଆଉ ରୋଷେଇ କରୁଛି, ରୋଷେଇ ସରିଯାଉ ତାପରେ ଖାଇବା। ଆଉ ଶୀତ ଯେ ଏତେ ଜୋରେ ପକେଇଛି, ସକାଳୁ ଯାଇଥିଲି ଉଠିକି ଆଗେ ଫାଷ୍ଟ ଷ୍ଟାର୍ଟିଂ କରିବି ବୋଲି। ଆଜି ଯେହେତୁ ରାତି 4ଟା ବେଳେ ଉଠିଥିଲି, ଉଠିକି ଆଉ ଥରେ ଶୋଇପଡ଼ିଛି, ସକାଳୁ ଉଠିଲା ବେଳକୁ ପୁରା ଲେଟ୍ ଲେଟ୍, ତରତର ହେଇକି ପଳେଇଗଲି ମୋର କାମକୁ। ଆଉ ଏଠି ଘରେ ଭାବୁଥିଲି ଟିକେ ଷ୍ଟାର୍ଟିଂ କରିଥାନ୍ତି, ଆଉ କିଛି କହିପାରିଲିନି। ଶୀତରେ ଗରମ ପାଣି ଟିକେ କରିଦେଇକି ଗାଧେଇକି ବାହାରିଲି। ସେଠି ଆମର ଖେମଜି ପାଖରେ ପହଞ୍ଚିକି ଭିଡ଼ିଓଟା ଷ୍ଟାର୍ଟିଂ କରିଥିଲି।
ତ ସବୁଆଡ଼େ ପଡ଼ିଛି, ଆମ ଆଡ଼େ ନୁହେଁ, ସବୁଆଡ଼େ ଶୀତ ହେଉଛି। ଯେହେତୁ ଶୀତ ଶୀତ, ଗରମ ଦିନ ଗରମ, ସବୁ ସିଜିନ୍ ତ କାମ ତା ସେ ତା କାମ କରିବ, ଆମେ ଆମ କାମ କରିବା, ଆଉ ଶୀତକୁ ଡରିଲେ ହେବ। ଏ ଟାଙ୍କି ପାଣିରେ କାରବାର କରୁଛନ୍ତି ନା, ସେଥିପାଇଁ ଟିକେ ଆମକୁ ଗରମ ପାଣି ଦେବାକୁ ପଡ଼େ, ନହେଲେ ସେମିତି କିଛି ନାହିଁ। ଶୀତକୁ କିଏ ଖାତିର କରୁଛି? ଛୁଆ ଗଡ଼ିଆ ହେଇଥିବ, ପୁରା ଯାଇକି କୁଦା ମାରିବ, ଗାଧେଇବ, ସାଙ୍ଗେ ସାଙ୍ଗେ ଶେଷ। ଯେହେତୁ ଟାଙ୍କି ପାଣି ପୁରା ଥଣ୍ଡା, ଗରମ ପାଣି ନହେଲେ ନାହିଁ। ପଳେଇଗଲି ଦୌଡ଼ିକି ତରତରରେ, ଆସିକି ଏଠି ଖାଇକି ଆସିଥିଲି, ଜଳଖିଆ କହୁଥିଲି ନା, ଖାଲି ଚା ପିଇ ଦେଇଛି। ସେ ତାର ଭାଇ ଭଉଣୀ ପାସ୍ତା ଖାଇଲେ, ବାବୁ ତାଙ୍କର ପଳେଇଛନ୍ତି। ତାଙ୍କ କଥା ମୋ ଝିଅ ବୁଝେ, ମୁଁ କିଛି ବୁଝେନି। ସେ ଶୋଇଥାନ୍ତି, ମୁଁ ପଳାଏ। ସେ ତାର ତା ବାପାଙ୍କ କଥା ବୁଝି ଘର କାମ ଯାହା ସାରିକି ଥାଏ। ମୁଁ ଆସିଲି, ମୁଁ ରୋଷେଇ ବାସ କରେ। ରୋଷେଇ ସରିଯାଉ। ଆଜି ବେଶୀ କିଛି ଆଇଟମ୍ ନାହିଁ। ଟମାଟର ବାଇଗଣ ପୋଡ଼ିକି ଚଟଣି ହେବ। ବଡ଼ ବାଇଗଣ ତ ଫାଳେ କାଲି ପକେଇଥିଲି ତରକାରୀ, ଆଉ ଫାଳେ ଆଉ ଟମାଟର ପୋଡ଼ିକି ଚଟଣି ହେବ। ଆଉ ଧନିଆ ପତ୍ର ଆମର ଏଠି ରଖିଦେଇଛି ଧୋଇକି, ଧନିଆ ପତ୍ର ଚଟଣି କରିବି। ବନ୍ଧାକୋବି ଭଜା ହେଇଗଲା, ସୋୟାବିନ୍ ତରକାରୀଟା କରିଦେବି। କାହାକୁ ସୋୟାବିନ୍ ତରକାରୀ ଭଲ ଲାଗେ କମେଣ୍ଟ କରିବେ। ଏଇ ସିଜନରେ ଖାଇବା କଥା ନୁହେଁ, ଏ କୋବି ସିଜନ ବୋଲି ସେଇ କୋବି ଭଜା, ଘାଣ୍ଟ, ଚିଲି କୋବି, ଆଉ ଝୋଳ କରିବା କଥା କୁହନ୍ତୁନି। ଆଉ ସେଇ ନୂଆ ନୂଆ ଥରେ ଥରେ ଝୋଳ ହେଇଥିଲା, ଆଉ ଝୋଳ ମୋଳ ନାହିଁ। ଯାହା ଭଜା ହେବ, କଷା ହେବ, ଚିଲି କୋବି ହେବ। ଆଉ ଗୋଟେ ସେଇ ଚାରମଗଜ ହେରିକା ଦେଇକି ଯେଉଁ ରୋଷେଇ କରନ୍ତି, ସେ କୋବିର କ'ଣ ଗୋଟେ ନାଁ ଥିବ ସେ ତରକାରୀର, ତାକୁ ଗୋଟେ ତରକାରୀ ହୁଏ, ଏତେ ନାଁ ଜାଣିନି। ଆଉ ସବୁଠୁ ସ୍ପେଶାଲ ଆମର ଧନିଆ ପତ୍ର ତେନ୍ତୁଳି ଦେଇକି ବଟାଯିବ। ଆମ ଗାଁରେ ଆମ୍ବୁଲ ଦେଇକି ବଟାଯାଏ, ଏଠି ତେନ୍ତୁଳି ଦେଇକି ବଟାଯିବ। ତେନ୍ତୁଳି ଆଉ ଟିକେ କଞ୍ଚା ଲଙ୍କା, ରସୁଣ ଆଉ ଟିକେ ଚିନି ପଡ଼ିବ, ଯେହେତୁ ଖଟା ମିଠା ଲାଗିବ। ସେ ଚଟଣିଟା ବଢ଼ିଆ ଲାଗିବ ତେନ୍ତୁଳି ଦେଇକି ବାଟିଲେ। ଆଉ ଆମ ଗାଁ ମାନଙ୍କରେ, ଆମ ଗାଁରେ ମାନେ କଟକ ସାଇଡ଼ରେ ଆମର ସବୁ ଆମ୍ବୁଲ, କଷି ଆମ୍ବକୁ ଆମ୍ବୁଲ କରିକି ରଖା ହେଇଥାଏ, ସେ ଆମ୍ବୁଲ ଦେଇକି ବଟାଯାଏ। ସେ ଆମ୍ବୁଲରେ ଧନିଆ ପତ୍ର ବଟାଯାଏ। ବର୍ଷକ ଆମର ଏଇ ସିଜନରେ ଯେତେ ସବୁ ପରିବା କଅଁଳି ଆମ୍ବୁଲ ଗୋଟେ ଥାଏ, ତ ତାର ଆମ୍ବର ଟାଙ୍କୁଳି ସବୁ କରନ୍ତି ଯେ ଆମ୍ବୁଲଟା, ସେଇଟାକୁ ଦେଇକି ବାଟନ୍ତି, ନହେଲେ ସେ ତାକୁ ଚାଞ୍ଚିକି କରନ୍ତି, ବାଟନ୍ତି। କିନ୍ତୁ ବାଲେଶ୍ୱରରେ ଆମର ସବୁ ତେନ୍ତୁଳି ଦେଇକି ଅଭ୍ୟାସ ବଟା, ଆମର ତେନ୍ତୁଳି ବଟା ଦେଇକି ଧନିଆ ପତ୍ର ଚଟଣି କରିବା। ଯେତେବେଳେ ମୁଁ ବାଟିବି, ଦେଖିବେ କ'ଣ କ'ଣ ପକେଇଛି, ସେଇଟା ଆପଣମାନଙ୍କୁ ଦେଖେଇବେ। ଏବେ ଧନିଆ ପତ୍ର ବାଟିଲା ବେଳେ କଥା ହେଇଯିବା। ଏଇଠି ଦେଖନ୍ତୁ ତେନ୍ତୁଳି। ତେନ୍ତୁଳି ମାନେ ସମସ୍ତେ ଜାଣିଛନ୍ତି ତେନ୍ତୁଳି ମାନେ କ'ଣ, କଇଁଆ। ଟିକେ ତେନ୍ତୁଳି ଦେଇଦେବା। ତେନ୍ତୁଳି ବିକ୍ରି ହେଉଛି, ମାନେ ମଞ୍ଜି ଛଡ଼େଇକି ବିକି ଦେଉଛନ୍ତି, କହୁଛନ୍ତି ମଞ୍ଜି ଛଡ଼ା ହେଇଛି, କିନ୍ତୁ ତା ଭିତରେ ଗୋଟେ ଗୋଟେ ଥିବ, ଜାଣିନଥିବ। ଗ୍ରାଇଣ୍ଡର ପକେଇଦେଲେ ନା, ସେ ଘଡ଼ ଘଡ଼ ହେଇକି ମୁଁ ବ୍ଲେଡ଼କୁ ବଙ୍କା କରି ପକେଇଛନ୍ତି। ତେନ୍ତୁଳି ଦେବେ, ଦିନେ ଥରେ ତେନ୍ତୁଳି ଦେଇକି କରନ୍ତୁ, କେମିତି ଟେଷ୍ଟ ଲାଗୁଛି। ଆଉ ଆମ୍ବୁଲ ତ ଦେଇକି ସବୁବେଳେ ଯେଉଁମାନେ ଆମର ଖାଉଛନ୍ତି ଆମ ଗାଁ ସାଇଡ଼ର, ମୋ ନାନୀ, ମୋ ବାପା ଘର ଭଉଣୀ ଭିଣେଇ ସମସ୍ତେ ଆମର ପ୍ରାୟ ସମସ୍ତେ ଆମ୍ବୁଲ। ଥରେ ତେନ୍ତୁଳି ଦେଇକି ଖାଆନ୍ତୁ, କେମିତି ଲାଗୁଛି। ସବୁଦିନ ତେନ୍ତୁଳି ଦେଇକି ବି କରିବେ, ତାର ଟେଷ୍ଟ ଅଲଗା ଲାଗିବ। ଏବେ ଦେଖନ୍ତୁ, ସବୁ ରେଡ଼ି କରିଦେଲି, ଗ୍ରାଇଣ୍ଡରକୁ ଚଲେଇଦେବା, ତାପରେ ଦେଖିବା କେମିତିଆ ଷ୍ଟାଇଲରେ ହେଉଛି। ଧନିଆ ପତ୍ରକୁ ଗ୍ରାଇଣ୍ଡର କରିଦେଲି, ଆକୁ ଗ୍ରାଇଣ୍ଡରକୁ ରଖିଦିଏ। ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ଥରେ ଟେଷ୍ଟ କରନ୍ତୁ। ମାନେ ଧନିଆ ପତ୍ରକୁ ତେନ୍ତୁଳି, ଚିନି ଆଉ ତା ମାପରେ ଦିଅନ୍ତୁ ଲୁଣ, ଲଙ୍କା, ଟିକେ ରସୁଣ ଆଉ ଟିକେ ଗୋଟା ଜିରା ଦେଇଦେବେ। ଧନିଆ ପତ୍ର ବାଟିବେ। ଶିଳରେ ବାଟିଲେ କେମିତି ହୁଏ ମୁଁ ଜାଣେନି, ଆଗରୁ ଆଉ ଖାଉଥିଲି। ମୁଁ କେବେଠୁ ମୋର ବାଟେନି ଶିଳରେ, ମୋର ଗ୍ରାଇଣ୍ଡର ବାଟେ। କିନ୍ତୁ ଗ୍ରାଇଣ୍ଡରରେ ଯେମିତି ବାଟିଲେ ମୋ ବଡ଼ ପୁଅ ଖାଇବନି, ତ ମୋତେ ପସନ୍ଦ ନୁହଁ, ତୁ ମୋତେ ଶିଳରେ ବାଟିକି ଦେ। ଆଉ ଏଇଟା କ'ଣ ଦେଖନ୍ତୁ ନା, ଖଟା ପାଣି ଗୋଟେ ଏଇଟା ରଖିଛି। କ'ଣ ପାଇଁ ଜାଣିଛନ୍ତି? ଏ ଯେଉଁ ବାଇଗଣ ଟମାଟର ଚକଟିବି, ସେଇଥିରେ ସେ ଧନିଆ ପାଣିଟାକୁ ଦେଇଦେବି, ସେ ଆହୁରି ଟେଷ୍ଟ ଲାଗିବ। ଏଠି ସୋୟାବିନ୍ ବଡ଼ି ତରକାରୀ ଆମର ହେଇଗଲା, କୋବି ବି ହେଇଗଲା, ସବୁ ରୋଷେଇ ଶେଷ। ଏବେ ଖାଲି ବାସନ ଟିକେ ପଡ଼ିଛି ମାଜିବି, ଗ୍ୟାସଟାକୁ ଟିକେ ପୋଛିବି। ସବୁଦିନ ଭଳିଆ ମୋର ଗ୍ୟାସ୍ ନ ପୋଛିଲେ ଭଲ ଲାଗିବନି। ଡେଲି ଡେଲି ଗ୍ୟାସଟାକୁ ପୋଛି ଦିଏ ରୋଷେଇ ସାରିକି। ତାପରେ ସେ ତରକାରୀ ପୁଣି ଖାଇଲା ବେଳକୁ ଆମର ଗରମ ହେବ। ସବୁବେଳେ ଖରା ବର୍ଷା ସବୁବେଳେ ଗରମ ତରକାରୀ ନହେଲେ କେହି ଖାଇତେ ପାରିବେନି। ଗରମ କରିବି ତରକାରୀ, ତାପରେ ଆଉ ଟିକେ ଖାଲି ଜଷ୍ଟ ସାଙ୍ଗେ ସାଙ୍ଗେ ହାଲକା ପୋଛିଦେବି। ଏବେ ତ ପୋଛି ଦେଇଥିବି, ଏ କାମ ସରିଯିବ। ସବୁଦିନ ଭଳିଆ ଢାଳଟା ବି ମୋ ପାଖ ପାଖ ଥାଏ ରୋଷେଇ ଘରେ। ଆଉ ଟିକେ ଧନିଆ ପତ୍ର କାଟିକି ବାଟିଲି, ଏ ତରକାରୀ ଟିକେ ପକେଇଦେବା। ବାସ୍, ଏମିତି ଟିକେ କାମ। ଗ୍ୟାସ୍ ପୋଛିଦେବି, ଟିକେ ଛାତକୁ ଯିବି, କାଲିକା ଲୁଗା ଆଣିବି, ଆଜିକା ଲୁଗା ପକେଇବି। ସମୟ ଏବେ 12ଟା 40, 1 ବାଜିଯିବ ଏଠୁ କାମ ସାରିଲା ବେଳକୁ। ସବୁଦିନ ଭଳିଆ ସେଇ 1, 1:10-15 ରୋଷେଇ ସରିଯାଏ।
11:30, 12ଟା ବେଳେ ଆରମ୍ଭ କରେ। ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସରିବ। ଆଇଁଷ ହେଲେ ଟିକେ ବେଶୀ ଲେଟ୍ ହେବ, ଯେହେତୁ ସାଧା ଟିକେ ଜଲ୍ଦି ହେଇଯାଏ। ରୋଷେଇ ସାରିଦିଏ। ସବୁଦିନ ଚୁଲା କାରବାର କଲେ ଚୁଲାକୁ ସବୁଦିନ ଧୋଇଦିଏ। ଆଉ କଟାକଟି ସରିଲେ ପରିବା, ଆମର ପନିକିଟା କାଢ଼ଗଲା, ପନିକିଟା ବି ଧୋଇଦିଏ। ସବୁଦିନ କଟାକଟି ସରିବ, ଲଙ୍କା ପିଆଜ ଯାହା କଟା ହେଇଥିବ ସବୁଦିନ ପନିକି ବି ଧୋଇଦିଏ, ପରିଷ୍କାର ପନିକି। ଗ୍ୟାସ୍ ପୋଛିଦେବା ଆଉ ବାସନ ତକ ମାଜିବା। ସବୁଦିନ ଭଳିଆ ଏଥିରେ କାମ ସରିଗଲେ ସରିଯିବ ବାସ୍। ତାପରେ ଦେଖିବା ଖାଇବା ବେଳେ ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେଇଯିବି। ଆମର ଏଠି ଗଛ ଲଗା ହବ ଛାତରେ, ଗୋଲାପ ଗଛ ଆଉ ଗୋଟେ ମନ୍ଦାର ଆଣି ତ, ମନ୍ଦାର ଗଛ ଆଣି, ଗୋଟେ ଲାଲିଆ ମନ୍ଦାର ଗୋଟେ ଆଣିଛି ମୁଁ। ମାଟି ଆଣିଥିଲି, ଖତ ଆଣିଥିଲି, ଏସବୁ ମୋ ଝିଅ ରେଡ଼ି କରୁଛୁ। ଆଣେ, ଆଣୁନୁ। ଥରେ ଗେଣ୍ଡୁ ଗଛ ଲଗେଇଥିଲା, ମରିଗଲାଣି। ଆଉ ଥରେ ଲଗା ହେଲା। ଫେର ଆଉ ଥରେ ଲଗା ସାରିକି ପୁଣି ଏବେ ତାର ଗୋଟେ ମନ୍ଦାର ଗଛ ଆଣିଛି। ବସୁନୁ, ଦଉନୁ, ଦେଖଉନୁ ଟିକେ।
ବ୍ୟାଟେରୀରେ କେତେ ଦିନ ହେଲାଣି ପାଣି ଦେଇନୁ ମାମ୍?
ଦେଖିନି ବୋଧେ, ମନେ ନାହିଁ।
ବ୍ୟାଟେରୀରେ ପାଣି ଦେଇନୁ, କିଏ ଦବ?
କାଇଁ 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 ଫୁଲ କାଇଁ? ଏଇ ଦେଖ, ଗୋଟେ ଲାଲ ମନ୍ଦାର।
ଏଇଟା ମୁଁ ଆଣିଛି।
ଆଉ ଗୋଟେ ଗୋଲାପ। ହଁ ବୋପାଲୋ, ତୁତୁଲା ଗୋଟେ ବଡ଼ କାମ କରିବୁ ଯିବିର ମାଟି।
ବେଟା ମିଶା ଏଇଟାରେ ଏଇଟା।
ସେମିତି କରେ ନା ମଦ ନା, କେମିତି ଲଗଉଛି। ଲଗେଇ ସାର, ମୁଁ ଲଗେଇ ସାର ଦେଖଉଛି। ମୋ ଝିଅ ତାର ଚଟୁ। ଆଉ କ'ଣ ଆଣିଥିଲ ଘରୁ?
ସେଇଟା।
ଏଇଟା କ'ଣ କହିବ ମୁଁ ଜାଣିନି। ନା, ଏଇଟା ମାଟି ରାମ୍ପୁଡ଼ା। ବସା, ଆଣେ ଗଛଟା ବସା। ତୁ ମୁଁ କାଦଟାକୁ ଧରିବି। ଦ୍ୱିପହରେ ଶୋଇକି ଉଠିକି ଆଉ ଏବେ ସମୟ ହେଇଗଲାଣି, ଆସି 5ଟା ବାଜିଗଲାଣି। ଚା ବସେଇ ଦେଇଛି ଆଉ ଟିକେ ଗରମ ପାଣି। ଶୀତ ଦିନ ଆଉ ଥଣ୍ଡା ପାଣି ଏତେ ମନ ଶାନ୍ତି କରିକି ପିଇ ହେଉନି। ଟିକେ ଗରମ ପାଣି ବସେଇ ଦେଇଛି, ଗରମ ପାଣି। ଉଷୁମ ପାଣି କରି ଟିକେ ପିଇଦେଲେ। ଏଠି ଚା ବସା ହେଇଛି, ଚା ଟିକେ ଫୁଟୁଥାଉ, ଧୂପ ଦିଆହବ ନା, ଘର ଦ୍ୱାର ଓଳେଇ ଦିଏ। ଝିଅ ଟ୍ୟୁସନ୍ ପଳେଇଛି, ଘର ଦ୍ୱାର ଓଳେଇ ଦିଏ। ବାବୁ ଅଛନ୍ତି, ଚା ଟିକେ ପିଇବେ। ସେ ଚା ବସେଇ ଦେଇଛି, ସେ ଟିକେ ଫୁଟୁ। ଘର ଦ୍ୱାର ଓଳେଇ ଦେଇଛି, ସେ ଓଳେଇ ଦେଇ ସାରିଲା ପରେ ସନ୍ଧ୍ୟା ଦିଆହବ। ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଏବେ ରାତିର ରୋଷେଇ କ'ଣ ହେଉଛି ସେୟାର କରିବା। ସନ୍ଧ୍ୟାବେଳେ ଦେଖିଥିଲି ନା, ଆଉ ଦେଖିଥିଲେ ଶୋଇଯାଇଥିଲି, ଉଠିକି ଚା ବନେଇଲି। ବାବୁ ତ ଥିଲେ ଶୋଇକି, ଆମର ଦ୍ୱିପହରେ ଭାତ ଖାଇକି ଶୋଇଥିଲେ। ଆଉ ଉଠିକି ଚା ବନେଇଲି, ଘର ଦ୍ୱାର ଓଳେଇଲି, ଧୂପ ଫୁପ ଦିଆହେଲା। ଆଉ ମୋ ଝିଅ ଟ୍ୟୁସନ୍ରୁ ଆସିକି ତାର ଜିଲାପି ଆଣିଥିଲା, ଟିକେ ଖିଆ ହେଲା। ଖାଇଦେଇକି ସେ ତାର ବସିକି କ'ଣ ଆର୍ଟ କାମ କରୁଛି। ଆଉ ମୁଁ ମୋର ଆସିଗଲିଣି, ଏବେ ରୋଷେଇ କରିବି। ପୁଅ ତାର ଟିକେ ବୁଲିବାକୁ ବାହାରି ଯାଇଛି, ବାବୁ ତାଙ୍କର ବାହାରି ଯାଇଛନ୍ତି। ସେ ମନ୍ଦିର ହେଇକି ଆସିବେ 8ଟା 8:30 ବେଳକୁ। ତାପରେ ଆମର ସିଏ ଆସିଲା ମାନେ ପଢ଼ିବେ, ଆମର ଭାଗବତ ପଢ଼ିବେ। ମୁଁ ଏବେ ରୋଷେଇ କରିବି କୋବିର ଗୋଟେ, ଯେହେତୁ ଏଇ ଦିନରେ ବେଶୀ ହେଉଛି କୋବିର ଆଇଟମ୍, ଆଉ ଖରା ଦିନ ଦେଖିବେ ବେଶୀ ପୋଟଳ, ପୋଟଳ ଭଜା, ପୋଟଳ କଷା, ପୋଟଳ ଝୋଳ, ପୋଟଳ ଖୁର୍ମା, ଏଗୁଡ଼ା ସବୁ ହେବ ଖରା ଦିନେ। ଏବେ ଯେହେତୁ ସିଜିନ୍ ଆମର ଶୀତ ସିଜିନ୍, ବେଶୀ ବି ଆମର କୋବି, ଚିଲି କୋବି କରିଥିଲୁ, 2 ଦିନ ଖାଇଥିଲେ। କାଲି ଗୋଟେ ଦିନ ହିଁ ବନ୍ଦ ଥିଲା। ଆଉ ଆଜି ପୁଣି ସେଇ କୋବିର ଗୋଟେ ନୂଆ ତରକାରୀ କରାହେବ। ନୂଆ କ'ଣ, ସମସ୍ତେ ସବୁ ନୂଆ। ପିଆଜ ଆଉ ଇଏ ଆମର କାଜୁ, ଚାରମଗଜ, ଅଦା, ରସୁଣ ସବୁ ଏଥିରେ ବାଟିଦେବି ଆଉ ଦେଇକି କୋବିର ଗୋଟେ ନୂଆ ରେସିପି ତିଆରି କରାହେବ। ଛାଣିକି କୋବି ଆଳୁ ଛାଣି ଦେଇଛି। ଛାଣି ସାରିକି ସେଇ ଅଦା ମସଲା ଦେଇକି ଯେଉଁ କରାହୁଏ ସବୁଦିନ, ଆଜି ଗୋଟେ ନୂଆ ଷ୍ଟାଇଲରେ, ମାନେ କାଜୁ ଚାରୁମଗଜ ହେରିକା ଦେଇକି କରାହେବ। ଆଉ ଅଟା ଏଇଠି ଚକଟିକି ରଖିଦେଇଛି, ଅଟା ଚକଟିକି ରଖିଛି। ତାପରେ ଆମର ତରକାରୀଟା ଆଗେ ବନେଇବି। ତରକାରୀ ବନେଇ ସାରିକି ସେ ରୁଟି କରିବି। ତାକୁ 5-10 ମିନିଟ୍ ରଖିଦେଲେ ଟିକେ ଭଲ ରୁଟି ହେବ, ନରମ ବି ହେବ, ରହିବ। ଆଉ ଏଇଠି ତେଲ ବସେଇଛି, ଦେଖନ୍ତୁ, ଏଇ କୋବି ସବୁ ଛାଣୁଛି। କୋବି ଛାଣିଦେବି, ଆଳୁ ବି ଛାଣିବି, ସବୁ ଛାଣିକି ତରକାରୀ କରିବି। ଆଉ ତରକାରୀରେ ତ ସମସ୍ତେ କୋବି ତରକାରୀ କରୁଛନ୍ତି, କେତେ ପ୍ରକାର ତରକାରୀ। ଆଜି ଗୋଟେ ନୂଆ ପ୍ରକାର କରିବି। କ'ଣ ସମସ୍ତେ ବି କରିକି ଖାଉଥିବେ ନୂଆ ପ୍ରକାର କିଛି ନୂଆ ନୂଆ। ମୁଁ ସେଇଟା ଚିଲି କୋବି କରିଥିଲି, ଆଜି ସେଇଥିପାଇଁ ଅଲଗା କିଛି କରିକି ଖୋଇଦେବା କଥା। କୋବି ସିଜିନ୍, ଯେତେ ପ୍ରକାର ବନେଇକି ଯିଏ ଖାଇବ। ଏଠି ସବୁ ରଖିଦେଇଛି, ସବୁ ଛଣାଛଣି ହେଇଗଲା। ମସଲା କଷିକି ସବୁ ଛାଣିକି ପକେଇବି। ସବୁ ଛାଣିକି ରଖିଛି, ଏଇଠି ପକେଇବି ମସଲା ସବୁ। ଏପଟେ ଗୋଟେ କରେଇରେ ମସଲା କଷା ହେଉଛି, ଆଉ ଗୋଟେ ପଟେ ଏପଟେ ଛାଣିକି ରଖୁଛି, କୋବି ଛାଣି ଦେଉଛି, ଜଲ୍ଦି ହେବ। ରୋଷେଇ କରତେ କରତେ ଗ୍ୟାସ୍ ସରିଗଲା, ବାସ୍ ରୋଷେଇ ମଝିରେ ଗ୍ୟାସ୍ ଶେଷ। ଡବଲ୍ ଟାଙ୍କି ଅଛି ଯେ ତାକୁ ଲଗେଇବା ଟେନସନ୍ ବଡ଼, ରୋଷେଇ ମଝିରେ ଗ୍ୟାସ୍ ସରିଲେ। ତାପରେ ଏଇ ଯେଉଁ ତରକାରୀ ରୁଟି କରୁଥିବୁ, ସିଏ ଆଉ ଟିକେ ବଡ଼ ଟେନସନ୍। ଭାତ ବସିଥିବ, କିଛି ନାହିଁ। ଆଉ ଯେହେତୁ ଟାଙ୍କି ଟିକେ ଏକ୍ସଚେଞ୍ଜ ହେବ, ସେଇ ଜାଗାଟା ଟିକେ ସଫା କରିଦେବା। ସେ ଜାଗାଟା ସଫା କରିଦେବି, ଲୋଡ଼ ଟାଙ୍କିଟାକୁ ଲଗେଇଦେଲି, ଖାଲି ଟାଙ୍କିଟାକୁ ରଖିଦେବି। ସେଇ ଗୋଟେ ତସଲାଟେ ଯେ ମୁଁ ମାଜୁଛି, ସେ ଟାଙ୍କି ଉପରେ ଆକୁ ବସାଏ, ତା ଉପରେ ବଡ଼ ଜାଲିଟାକୁ ବସେଇ ବାସନ ସବୁ ଧୋଇକି ତାରି ଉପରେ ସବୁ ବୁଡ଼େଇକି ରଖେ। ପାଣି ଛାଡ଼ିଗଲେ ତାକୁ ନେଇ ଷ୍ଟାଣ୍ଡ କରିଦେବି। ଏପଟେ ରୋଷେଇ ବି ଚାଲିଛି ଆମର, କଷା ହେଉଛି ମସଲା, ସେପଟେ କୋବି ବି ଛାଣୁଛି। ଆଉ ବେଶିକା ଟିକେ ବନେଇଦେଲେ ରାତିରେ ଖାଇବେ, ସକାଳୁ ବି ଯିଏ ପରଟା ହେଉଛି, ମାନେ ପରଟାରେ ଯିଏ ଯାହା ଖାଇବ। ବାସନ ସବୁ ନେଇକି ସବୁ ସଜାଡ଼ିକି, ପାଣି ନିଗିଡ଼ି ଯାଇଛି ଯେଉଁ ଦ୍ୱିପହରିକା ବାସନ, ତାକୁ ସବୁ ଉଠେଇକି ରଖିଦେଉଛି। ତାପରେ ରୋଷେଇ ସରିଗଲେ ପୁଣି ଖିଆ ହେବ, ପୁଣି ବାସନ ଧୁଆ ହେବ, ପୁଣି ସେଇ ତାରି ଭିତରେ ରହିବ, ସେଗୁଡ଼ା ସକାଳୁ ଉଠା ହେବ। ଆଜିକା ପାଇଁ ଏଗୁଡ଼ା ସବୁ ଉଠେଇକି ରଖିଦେଉଛି। ଯେହେତୁ ଖାଲି ହେଇଛି, ସେ ଜାଗାଟା ବି ପୁରା ପରିଷ୍କାର ଟିକେ କରିଦେବି। ଗୋଟେ ମସଲା ଦେଖିବୁ ନହେଲେ ଲାଗିଯିବ। ଆଉ ସେପଟେ କୋବି ବି ଛଣା ହେଉଛି, ସରିନି। ଏପଟେ ଛଣା ହେଉଛି, ସେପଟେ ରନ୍ଧା ହେଉଛି। ଆଉ ଏଇନି ସବୁ ବାସନ ଯେତିକି ସବୁ ବାହାରିଲା, ତାକୁ ସବୁ ବିଛୁଳେଇକି ସେଠି ସବୁ ରଖିଦେବି। ଖାଇସାରିଲା ପରେ ମଜା ହେବ, ସେତିକ ବି ରହିବ। ଏମିତିକା କରିକି ରୋଷେଇ ସରିଯିବ। ରୋଷେଇ ସରିଗଲେ ଖାଇବା, ଆଉ କ'ଣ? ସେଇ ସ୍ତ୍ରୀ ଲୋକଙ୍କର କାମ ସେୟା, ରାନ୍ଧ ବାଢ଼, ଖାଅ। ରୋଷେଇ ଭିତରେ ପୁଣି ଗ୍ୟାସ୍ ପୋଛ, ସକାଳକୁ ସବୁ କାମ ସାରି ପୁଣି ସେ ଛଣା ହେଉଛି। ଯେତିକି ଛାଣିଥିଲି ମନକୁ ଆସିଲାନି, ପୁଣି ଆଉ ଟିକେ ମିଶେଇଲି, ନା ହେବନି, ବେଶୀ ଦେଖାହେବ ନା, ଛାଣିଦେଲା ପରେ ଅଳ୍ପ ଟିକେ ହେଇଯିବ। ସେଥିପାଇଁ ଆଉ ଟିକେ ପୁଣି କୋବି ଆଣିକି ତାକୁ ପୁଣି ହଳଦୀ ପାଣିରେ ପକାଇ ସବୁ ଛାଣି ଦେଇଛି। ଦେଖନ୍ତୁ, ଏ ସବୁ ଛଣାଛଣି ହେଇଗଲା। ଆଉ ତରକାରୀ କରିଦେଇ ସେ ସରିଗଲା। ତରକାରୀ ହେଇଗଲା ପରେ ଟିକେ ଖାଲି ଇଏ ସିଝିବା ପାଇଁ ତାକୁ ଦେଖିବେ, ଏଥିରେ କ୍ଷୀର କି ଅମୁଲ ଗୋଳେଇକି ଦେବେ, ତାର ଅଲଗା ଟେଷ୍ଟ ହେବ। କିନ୍ତୁ ମୁଁ ଆଉ କ୍ଷୀର ଅମୁଲ ଦେଉନାହିଁ, ସେ ତାକୁ ପାଣି ଦେଇଦେଉଛି। ସେମିତିଆ କରେ। ମସଲା ଦେଖ କେତେ ସୁନ୍ଦର କଲର୍ ହେଇଯାଇଛି। ଆଉ ଏମିତି କରି ଟେଷ୍ଟ କରିକି କହିବେ କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଭଲ ନା ଖରାପ। ରୁଟି ବନେଇବା ଶେଷ, ଏବେ ହେଇଗଲା ରେଡ଼ି ସବୁ କାମ। ତରକାରୀ ବି ହେଇଯାଇଛି, ରୁଟି ବି କରିଦେଇଛି। ଆମର ରୋଷେଇ ହୁଏ ପୁରା ଢାବା ଷ୍ଟାଇଲ୍, କିଚେନରୁ ସବୁ ପାଇପାରିବେ। ଢାବା ବି ଖାଦ୍ୟ ଆଉ ଘର ଖାଦ୍ୟ ଆଉ ହୋଟେଲ ଖାଦ୍ୟ, ସବୁ ଖାଦ୍ୟ ମିଳିବ। ଅଟା ଚକଟା ଗୋଟେ ପ୍ରକାର, ରୁଟି ପରଟା ହେଲା ତିନି ପ୍ରକାର, ତେଲ ବାଲା, ଘିଅ ବାଲା ଆଉ ହେଲା ଶୁଖିଲା। ମାମା, ତୁ ଏବେ ଖାଇବୁ କି? ହୁଁ, ଆସ ଆମର ମା ପିଲା ସମସ୍ତେ ମିଶିକି ପୁଣି ଖାଇବା। ସବୁଦିନ ଭଳିଆ କନା ସବୁ ମୁଁ ଦେଇଦେଇଛି। ରୁଟି ପ୍ୟାକ୍ ଗରମ ରହିବ ବେଶୀ ସମୟ, କନା ଦେଇକି ରୁଟି ରଖିବ। ଶୀତ ଦିନ ସବୁ ଜିନିଷ ଗରମ ଗରମ ଭଲ ଲାଗେ। ରହିଲା ରୁଟି ରେଡ଼ି। ଧନିଆ ପତ୍ର ଖାଲି ପକେଇଦେବା। ତରକାରୀ ରେଡ଼ି। ରୁଟି ଖାଅ, ଭାତରେ ଖାଅ, ଯେମିତି ଖାଉଛ ଖାଅ। ଦେଖେଇ ଦେଉଛି ଟିକେ ତରକାରୀଟା କେମିତି ହେଇଛି। ଥରେ ଏଇ ଷ୍ଟାଇଲରେ ବନେଇକି ଖାଆନ୍ତୁ। ଧନିଆ ପତ୍ର ଦେଇଦେବା। ଆଉ ଟିକେ କହିଥିଲି ନା ଲାଷ୍ଟ ଗରମ ମସଲା ଦେବି ବୋଲି, ଟିକେ ଜଷ୍ଟ ଗରମ ମସଲା ପକେଇଦେବା। ବାସ୍, ଏଇଟା ହେଇଗଲା। ପୁରା ଶୁଖା ଶୁଖା କରିଦେବେ। ରୁଟି ରେଡ଼ି, ତରକାରୀ ରେଡ଼ି। ଆଉ ଖାଇବା ବେଳେ ଆଉ ଏବେ ଟାଇମ୍ କେତେ ହେଇଗଲାଣି? 8:30। ସାର୍ ଆସିଗଲେଣି। କିସ ଆଣିଛ ଫୁଲ ସବୁ? କେତିକି ଫୁଲ ଆଣିଛ ଦେଖେଇଲ।
ଫୁଲ କେତେ ଆଣିଛ ଦେଖିଲ? ମନ୍ଦିର ପାଇଁ ଡେଲି ଫୁଲ। ଟାଇମ୍ 8:30। ଆଉ ଆମର ସାର୍ ଆସିକି ପହଞ୍ଚିଗଲେଣି। ଏବେ ଚା ଖାଇବା। ଚା ଖାଇବାନି, ଚା ପିଇବା। ତାପରେ ଭାଗବତ ପାଠ ହେବ। ଖାଇଲା ବେଳେ 11ଟା, 11:30, 10:30, 11ଟା, କେତେବେଳେ ଟାଇମ୍ ଠିକ୍ ନାହିଁ। ମୁଁ ସେଥିପାଇଁ ଆଉ ଖାଇବା ବେଳେ ସେୟାର କରିପାରିଲିନି। ଆଜି ପାଇଁ ରହିଲି ଏତିକି। Good night. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।